ରାୟଗଡ଼ା ଜିଲ୍ଲା ଗୁଡ଼ାରି ସରକାରୀ ହାଇସ୍କୁଲରେ ଆଜି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଛି। ଏହି ମେଧାବୃତ୍ତି ପରୀକ୍ଷା ସକାଳ 8ଟାରେ ଆରମ୍ଭ ହୋଇ 11ଟାରେ ସମାପ୍ତ ହୋଇଥିଲା। ଗୁଡ଼ାରି ବ୍ଲକ ଓ ଏନ୍ଏସିର ମୋଟ 41 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଭାଗ ନେଇଥିଲେ। ଷଷ୍ଠ ଶ୍ରେଣୀରେ 27 ଜଣ ଓ ନବମ ଶ୍ରେଣୀରେ 14 ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷାରେ ଉପସ୍ଥିତ ଥିବାବେଳେ 14 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। ଶ୍ରୀମତୀ ସୁଶାନ୍ତି ପେଦେନ୍ତି ସୁପରିଟେଣ୍ଡେଣ୍ଟ ଓ ଶ୍ରୀମତୀ କଳ୍ପନା ଦେବୀ ନାଲା ଡେପୁଟି ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ତୁଲାଇଥିଲେ। ଗୁଡ଼ାରି ପୋଲିସ ପକ୍ଷରୁ ପରୀକ୍ଷା କେନ୍ଦ୍ରକୁ ସୁରକ୍ଷା ଯୋଗାଇ ଦିଆଯାଇଥିଲା।
ମ୍ୟାଡ଼ାମ୍, ଆଜି ଯେଉଁ ପଠାଣି ସାମନ୍ତ ପରୀକ୍ଷା ଚାଲିଛି, ଆପଣଙ୍କର କେତେ ପିଲା ପରୀକ୍ଷା ଦେଉଛନ୍ତି, କେତେ ଜଣ ଅନୁପସ୍ଥିତ ଅଛନ୍ତି, କୁହନ୍ତୁ ମ୍ୟାଡ଼ାମ୍।
ପଠାଣି ସାମନ୍ତ ପରୀକ୍ଷା ଯେଉଁ ଆମ କେନ୍ଦ୍ରଟା ହେଇଛି, ଟୋଟାଲ୍ ଆଲଟେଡ଼ ଅଛନ୍ତି 55 ପିଲା, ଆଉ ଆପିୟର ଅଛନ୍ତି 41, ଆଉ ଆବସେଣ୍ଟ ଅଛନ୍ତି 14।
ହଁ। ସବୁ କୋଉଠୁ ପିଲାମାନେ ପରୀକ୍ଷା ଦେଉଛନ୍ତି ମ୍ୟାଡ଼ାମ୍?
ଷ୍ଟେଜ୍ 1ରେ ସିକ୍ସ କ୍ଲାସ୍ ଆଉ ଷ୍ଟେଜ୍ 2ରେ ନାଇନ୍ଥ କ୍ଲାସ୍ ଅଛନ୍ତି।
ମାନେ ଗୁଡ଼ାରି ବ୍ଲକ ଏନ୍ଏସ୍ ସବୁ?
ଗୁଡ଼ାରି ବ୍ଲକର ସବୁ ଏଇଠି ଆମର ସେଣ୍ଟର ପଡ଼ିଛି।
ପରୀକ୍ଷା ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ମ୍ୟାଡ଼ାମ୍?
ଚାର ଠିକ୍ଠାକ୍ ଚାଲିଛି, ଶୃଙ୍ଖଳା ସହିତ ଚାଲିଛି।
ପୋଲିସ ବାହିନୀ?
ପୋଲିସ ବାହିନୀକୁ ମଧ୍ୟ ଆମେ ଲେଟର୍ ଦେଇଛୁ, ସେମାନେ ମଧ୍ୟ ଅଛନ୍ତି, ଶାନ୍ତି ଶୃଙ୍ଖଳା ଚାଲିଛି।
ହଁ, ଧନ୍ୟବାଦ।
ରାୟଗଡ଼ା ଗୁଡ଼ାରିରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।